ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି ଆମ ତ କାହାଣୀ ଶୁଣିକି ହିଁ ବହୁତ ଏକ୍ସାଇଟେଡ଼ ଲାଗିଲା ଯେ ଏତେ ବଢ଼ିଆ ଚରିତ୍ର ମୁଁ କେବେ ହାତ ଛଡ଼ା କରିବା ପାଇଁ ଚାହିଁବିନି। ତ ମୋର ସବୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବାସ୍ ଆପଣମାନେ ପ୍ରଶଂସା କରୁଛନ୍ତି ତ ବହୁତ ଭଲ କଥା। ମୋତେ ବାସ୍ ପ୍ରଶଂସା ଦରକାର ନାହିଁ, ମୋତେ ସମସ୍ତଙ୍କର ଆଶୀର୍ବାଦ ବି ଦରକାର, ଯେମିତି ମୁଁ ଆହୁରି ଆଗକୁ ଯାଏ।
ସନାତନୀରେ ସମ୍ବିତଙ୍କ ସହିତ କ'ଣ ଏକ୍ସପିରିଏନ୍ସ ସେୟାର କରିବେ?
ସମ୍ବିତଙ୍କ ସାଙ୍ଗରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କାମ କରୁଛି। ସେ ମୋର କୋ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି, ଆମର ଆହୁରି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ଯେଉଁଦିନ ପ୍ରେଜେଣ୍ଟ ଥାଆନ୍ତି, ତ ଆମେମାନେ ସମସ୍ତେ ବହୁତ ମଜାମସ୍ତି କରୁ। ମଜାମସ୍ତି ସାଙ୍ଗରେ ଆମର କାମ ବି ହୁଏ ଆଣ୍ଡ ବହୁତ ସପୋର୍ଟିଭ୍, ବହୁତ ଲଭିଂ, କେୟାରିଂ ବି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କରିକି।
ଏଇ ଯୋଉ ଫିଲ୍ମର ଅଫରଟି ଯେତେବେଳେ ମିଳିଥିଲା ଆପଣଙ୍କୁ, କେମିତି କ'ଣ ଅଫରଟି ଆସିଥିଲା? କେତେ ଖୁସି ହେଇଥିଲେ ସମ୍ବିତଙ୍କ ସହିତ ଫିଲ୍ମ ପାଇଁ?
ହଁ, ମୁଁ ଆକ୍ଚୁଆଲି ମୁଁ ମୋ ଘର ବାରିପଦା। ବାରିପଦା ଥିଲି ଡାଡ଼ିଙ୍କ ପାଖକୁ ଆକ୍ଚୁଆଲି ମୋ ବାପା ଆକ୍ଚୁଆଲି ସବୁ ବୁଝାବୁଝି କରନ୍ତି, ତ ବାପାଙ୍କ ପାଖକୁ କଲ୍ ଆସିଥିଲା ବିଦିଶା କ୍ରାଫ୍ଟ ତରଫରୁ। ଆଣ୍ଡ ଡାଡ଼ି ଯେତେବେଳେ ଶୁଣିଲେ, ତାପରେ ମୁଁ କାହାଣୀ ଶୁଣିଲି, କାହାଣୀ କେମିତି କ'ଣ ଅଛି। ତ କାହାଣୀ ଶୁଣିକି ହିଁ ବହୁତ ଏକ୍ସାଇଟେଡ଼ ଲାଗିଲା ଯେ ଏତେ ବଢ଼ିଆ ଚରିତ୍ର ମୁଁ କେବେ ହାତ ଛଡ଼ା କରିବା ପାଇଁ ଚାହିଁବିନି। ତ ମୋର ସବୁ କ୍ୟାରେକ୍ଟର, ଆଜି ଯେତିକି ବି ମୁଭି କରିଛି, ସବୁଥିରେ କ୍ୟାରେକ୍ଟର ଡିଫରେଣ୍ଟ ରହିଛି ଆଣ୍ଡ ଏଇ ମୁଭିରେ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପାଇଲି। ତ ମୁଁ କହିଲି ହାତ ଛଡ଼ା ବିଲକୁଲ ବି କରିବିନି। ଆଣ୍ଡ ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ଗୋଟେ ସତ୍ୟ ଘଟଣାକୁ ନେଇକି ଏଇ କଣ୍ଟେଣ୍ଟଟା ଥିଲା, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା ଆଣ୍ଡ ମୁଁ ହଁ ମାରିଦେଲି ତାପରେ।
ଯେ ଏଇଟା ଗୋଟେ କୋଉଠି ନା କୋଉଠି ରିସ୍କ କି ହିରୋ ମାନେ ବାଇଟ୍ ଦେଇଦେବେ ଧର୍ମ ଉପରେ, କିନ୍ତୁ ହିରୋଇନ୍ ବାଇଟ୍ ଟିକେ ଦେଲା ବେଳକୁ ଟିକେ ଡରନ୍ତି, ଲାଜ କରନ୍ତି, ଟିକେ ଭୟ ଲାଗେ। ଧର୍ମ ଉପରେ ଆପଣଙ୍କ ସତରେ ବାଇଟ୍ ଦେଇପାରିବେ ଖୁଲମ ଖୁଲା, ଯୋଉ କଥା ଆପଣଙ୍କର ଦେଖାଯାଇଛି ସିନେମା?
ହଁ, ନିହାତି ନିହାତି ଭାବରେ। ଡରିବାରେ କ'ଣ ଅଛି? ଯୋଉଟା ଆଜିକାଲିକା ସମାଜରେ ଘଟୁଛି, ତା ଉପରେ ନେଇକି ତ ଏ କାହାଣୀ ହେଇଛି ଆଜ୍ଞା।
କ'ଣ ସତରେ କ'ଣ ଖ୍ରୀଷ୍ଟିଆନ ମାନଙ୍କୁ କନଭର୍ଟ କରାଯାଉଛି ଆପଣଙ୍କ ସିନେମାରେ ଯାହା ଦେଖାଯାଇଛି? ଏହା ସତ୍ୟତା ସହିତ କୌଣସି ରିଲେଟ୍ କରିବ?
ହଁ, ନିହାତି ରିଲେଟ୍ କରିବ। ଆପଣମାନେ ଯଦି ଏବେ ଏବେ ନ୍ୟୁଜ୍ ବି ଯାଇକି ଦେଖିବେ, ଧର୍ମ ଉପରେ ସର୍ଚ୍ଚ କରିକି କିଛି ନ୍ୟୁଜ୍ ବି ଦେଖିବେ, ଏବେ ରିସେଣ୍ଟ ବାଲା ନ୍ୟୁଜ୍ ବି ଆପଣମାନେ ପାଇବେ ଯେ ଖ୍ରୀଷ୍ଟିଆନ ହିନ୍ଦୁ ମାନେ ଧର୍ମ ଚେଞ୍ଜ ହେଉଛି ବୋଲି। ତ ଏଇଟା କିଛି ମିଛ ଘଟଣା ନୁହେଁ। ଆମେ ଯେଉଁ କାହାଣୀ ନେଇକି ଆସିଛୁ, ଏଇଟା ବହୁତ ପୁରା ସତ୍ୟ ଘଟଣା ଉପରେ ଆଧାରିତ। ତ ହୋପ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ।